ମଶା ଲୋ, ଏ ମଶା! ଯାହା କୁହ, ମଶାର ଅନ୍ଧାରୁଆ ଜାଗାରୁ ପର୍ସଟା ନେଲା ପରେ ଏ ଝିଅ ଗୁଡାଙ୍କୁ ଦେଖିଲା ବେଳକୁ ହାତଟା କାହିଁ ଛଟଛଟ ହଉଛି। ମଶା!
କିଏ ସେ ଡାକୁଛ କୋଉଠି ମତେ?
ମଶା ଲୋ!
ଥାଅ ଥାଅ, ଯାଉଛି ସତୀ। ତମେ କୁଆଡେ ଆସିଛ?
ଭୁଲ ମାଗିବାକୁ ଆସିଥିଲି।
କଣ ହେଲା?
ସେଦିନ ଯୋଉ ଅସଦାଚରଣ କରିଥିଲି,
ସିଏ କଣ ବା?
ସେଥିପାଇଁ କ୍ଷମା ପ୍ରାର୍ଥନା ମାଗୁଅଛି।
ଏଇଠି ଅନେଇଲ, ତମେ କାହିଁ ମତେ କ୍ଷମା ମାଗିବ? ନାଇଁ ନାଇଁ, ତମେ କାହିଁକି ମତେ କ୍ଷମା ମାଗିବ? ବରଂ ତମ ପ୍ରତି ସେଦିନ କରିଥିବା ଦୁର୍ବ୍ୟବହାର ପାଇଁ ମୁଁ ବହୁତ ଦୁଃଖିତ।
ସତରେ ତମେ ଦୁଃଖିତ?
ହଁ ପରା, ଜାଣିଛ, ସେଦିନ ତମ ଅଣ୍ଡରଗ୍ରାଉଣ୍ଡ ଭିତରେ 5ଟା କାଢି ସାରିଲା ପରେ ଠାରୁ ଇଏ ମତେ ବିଶ୍ୱାସ କର, ଇଏ ବାଟ ଘାଟରେ ଯୋଉ ଅଣ୍ଡା ଟୋକା ଦେଖୁଛି, ଇଏ ହାତଟା ଖାଲି ଏମିତି ଛୋଟ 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 ଛୋଟ, ଏ ମା, ଛୋଟ ଛୋଟ ହଉଛି।
ତମେ ଟୋକା ଦେଖିଲେ ଛଟ ଛଟ, ମୁଁ ଟୋକି ଦେଖିଲେ ଛଟ ଛଟ, ବେନି ଜନେ ସମ ଦଶା। ଏଇଠି ମଶା, ମୁଁ ଗୋଟେ ବାବାଙ୍କ ପାଖକୁ ଯାଇଥିଲି।
ଏ ଭଗବାନେ, କଣ କହିଲ? ତୁମେ ବାବାଙ୍କ ପାଖକୁ ଯାଇଥିଲ?
ହଁ।
ଏଇଠି ଅନେଇଲ, ବାବା କଣ କହିଲେ?
ବାବା କହିଲେ ଛଟ ଛଟ ବେମାରୀଟା ଭାରି ଭୟଙ୍କର। ତଥାପି ବାବା ପ୍ରତିକାର କହିଲେ।
ପ୍ରତିକାର ସ୍ୱରୂପ ବୁଝି ବାବା କଣ କହିଲେ?
ବାବା ଉଦାହରଣ ଦେଇ କହିଲେ, ଯଦି ଗୋଟେ ବିଷଧର ସାପ ଗୋଟେ ମଣିଷକୁ କାମୁଡ଼ି ଦିଏ, ତାହେଲେ କଣ ହବ?
କଣ ହବ କଣ? ଏଇଠି ଅନେଇଲ, ମତେ ଯାହା ଲାଗୁଛି ସେ ସାପଟା ମରିଯିବ।
ତ ମା ତତେ କେମିତି ଜନ୍ମ କରିଥିଲା କେଜାଣି? ମତେ ଲାଗୁଛି ତୋ ମା ଜନ୍ମ କଲା ବେଳେ ସାଧ୍ୟରେ ବୋଧେ ଅଛଡ଼ା କଦଳୀ ଖାଇ ଦେଇଥିଲା।
ଆକ୍ଚୁଆଲି କଥାଟା ଠିକ ସେୟା ନୁହଁ।
ଆଉ?
ଆକ୍ଚୁଆଲି କଥା କଣ କି, ମୁଁ ଡେଙ୍ଗା ହବା ପାଇଁ ମୋ ମା ପେଟରେ ଥିଲା ବେଳେ ମୋ ମା ପରା ବାଉଁଶ ମୂଳ ଖାଇଥିଲା।
ମୂଳ ନା ତତ?
ଯଦି ସାପ ନ ମରିବ, ତାହେଲେ ସେ ଲୋକଟା ମରିଯିବ, ଏଥିରେ ବଡ କଥା କଣ?
ସେଥିପାଇଁ ଗୁଣିଆ ମନ୍ତ୍ର କରି ସାପକୁ ଡକା।
ଏ ଭଗବାନେ, ଇଲୋ ସାପକୁ ଡକାଇଲେ ସାପ ଗୁଡା ଆସେ?
ସାପ ଅନ୍ଧାର, ଆଲୁଅ, ଖାଲ ଢିପ କିଛି ମାନିବନି, ମାଡ଼ି ଆସିବ।
ମତେ ଯାହା ଲାଗୁଛି ସାପ ଅଟୋ ଭଡା କରିକି ଆସେ।
ନା ନା, ସାପ ହାଇୱାରେ ଆସିବ ନା। ସାପ ଆସିଲା ପରେ ଗୁଣିଆ ତା ମୁଣ୍ଡଟାକୁ ଧରି ଯୋଉଠି ସାପ କାମୁଡିଥବ ସେଇଠି ଲଗେଇ ଶୋଷି ଦବ।
ଏଇଟା ଆମେ ଏବେ କଣ କରିବା ସେ କଥାଟା ମତେ କହୁନ, ମୁଁ ବୁଝିପାରୁନି।
ବାବା କହିଲେ, ତମେ ଗୋଟେ କାମ କର, ଏଇଟାକୁ ତମ ଡବଲ ଡୋର ଫ୍ରିଜ ଭିତରେ ରଖିଦିଅ, ମୁଁ ଆକୁ ମୋ ସୁଟକେସ୍ ଭିତରେ ରଖିଦଉଛି।
ଏଇଠି ଅନେଇଲ, ସେଦିନ 50 ଟଙ୍କା ପାଇଁ ଟାଣି ଓଟାରି ହଉଥିଲା, ଆଜି କଣ 500 ଟଙ୍କିଆ ଦିଟା ଦେଇଛ?
ତମେ ମୋ ପ୍ୟାଣ୍ଟ ଖୋଲି ଦେଇଥିଲ ଟି। ଦେଖ, ବାବା କହିଲେ ଏ ହାତ ଯୋଉଠି ବାଜିଛି, ଯଦି ଆଉ ଥରେ ସେ ଜାଗାରେ ହାତ ବାଜିବ ତାହେଲେ ଭଲ ହେଇଯିବ। ଏଇ ହଁ?
ଏଇଠି ଅନେଇଲ, ମତେ ଯାହା ଲାଗୁଛି ବାବାଙ୍କର ୟା ପ୍ରତି ପ୍ରବଳ ଜ୍ଞାନ।
ସିଏ ପରା ଆଗୁଆ ବାବା। ଏବେ ଆମେ କଣ କରିବା କହିଲ? ହଣ୍ଡିକା ଦେ।
ଏବେ ଦେ ମୋ ମାଲଟା ଦେ। 6 ମାସ ମୋ ଘରେ 6 ମାସ ହେଲା ନାଇଟି ପିନ୍ଧିକି ରହୁଛି, ମୁଁ କିଛି କେସ୍ କରିପାରିଲିନି ନା। ଆଜି ମାଲ ମାରିକିରି ଆସିଛି ମାନେ ତାକୁ ମୁଁ ସାହସ ହେଇକିରି କୁଣ୍ଡେଇବି। ଦେ ଦେ ମୋ ମାଲଟା ଦେ। ଇଏ ମଶା, ଇଏ କେଇଟା ଦିନ ମୋ ଘରେ ଅରୁଆ ଡାଲମା ଖାଇଲ, କଣ ଏମିତି ମୋଟେଇ ଗଲାଣି, ମୋ ବହ ପତା ନାହିଁ। ମଶା, ତମ କଣ୍ଠସ୍ୱର କଣ ଦି ଶାକ ମେଟାରୁ ଦି ଫାଟ ହଉଛି? ଏ ତମ ମୋ ଭିତରେ ଆଜି ପବନର କିଛି କାମ ନାହିଁ।
ପିମ୍ପୁଡ଼ି ଗଲା ବାଟ ତ ଛାଡ଼।
ସେ ରାଣ୍ଡି ପିମ୍ପୁଡ଼ିକି ମୁଁ ବାଟେଇ।
ଅଟ କହୁଛୁ ମତେ? ତୋ ପେଟକୁ ଚିରିବି, ଅନ୍ତ ବୁଜୁଳା ବାହାର କରି ବେକରେ ପଇତା କରି ପିନ୍ଧି। ଶଳା, ଆଉ ଥରେ ଅଟୋ କହିବୁ, କାନରେ ଯାଇ ମୁତିବି।
ନାଇଁ, ଭୁଲିଗଲା ମତେ, ଜାଣିପାରିଲିନି। ଅଟୋବାଲା ଭାଇ, ହେଲା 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 ହେଲା। ଅଟୋବାଲା ଭାଇ। ଆଚ୍ଛା ଅଟୋବାଲା ଭାଇ, ମୁଁ ନଥିଲା ବେଳେ ମୋ ଘରେ ବସିଥିଲୁ କାହିଁକି?
ମୁଁ ବସିଥିଲି।
ଆଉ ଗାଁ ବାଲା କହିଥିଲେ ମୋ ଶାଳୀକି କୁଣ୍ଢାଇଥିଲୁ କାହିଁକି?
ମୁଁ କୁଣ୍ଢେଇଥିଲି।
ଆଉ କଣ ଖଟ ଖରାକୁ କୁଣ୍ଢାଇଥିଲୁ? ମଶା, ମଶା, ଏ ମଶା, ଏ ଟୋକା ତତେ କାହିଁକି କୁଣ୍ଢେଇଥିଲା? ଏ ଟୋକା ତତେ କାହିଁକି କୁଣ୍ଢେଇଥିଲା?
କିଏ କୁଣ୍ଢେଇଥିଲେ?
ଏ ଟୋକା।
ସେ ମତେ କୁଣ୍ଢେଇଥିଲେ?
ଆଉ କଣ କରୁଥିଲା?
କାଇଁ ନାଇଁ ତ।
ଆଉ?
ସେ କାଇଁ ମତେ କୁଣ୍ଢେଇବ?
କଣ କରୁଥିଲା?
ବରଂ ସେ ତ ମତେ ଧରିକି କାନ୍ଦୁଥିଲେ।
ଯଦି କାନ୍ଦି ନ ଜାଣିଛୁ, ଜମା କାନ୍ଦେ ନା କହୁଛୁ। ଚିହ୍ନିଲୁ ମତେ? ବେଶୀ ଆକ୍ଟିଂ କରିକି କାନ୍ଦିବା ଶିଖିଛୁ ନୁ? ଘରୁ କହିଛି ଆଣିକି ତୋ ବାଳ ପୁରାକୁ କାଟିଦେବି।
ମଉସା, କଟାକଟିରେ ତମେ ପୁରା ଧୁରନ୍ଧର।
ଫେଣ୍ଟା ଫେଣ୍ଟି ଲାଗି ଧୁରନ୍ଧର। ରହ, କାହିଁ କାନ୍ଦୁଥିଲା? କାହିଁକି କାନ୍ଦୁଥିଲା?
କଥା କଣ କି, ସେଦିନ ସେ ମୋ ପ୍ରତି କରିଥିବା ଦୁର୍ବ୍ୟବହାର ପାଇଁ ବହୁତ ଦୁଃଖିତ। ସେଇ ଦୁଃଖ ସେ ପରିପ୍ରକାଶ କରିବାକୁ ଆସିଥିଲେ। ହେଲେ କଥାବାର୍ତ୍ତା ହଉ ହଉ ଆମ ସମ୍ପର୍କ ଏତେ ଯେ ବିବିଡ଼ା ହେଇଗଲା। ଇଏ ଆମେ ଟିକେ ଦୁଃଖ ସୁଖ ହଉ ହଉ।
ମଉସା, ମଶା କହୁଥିଲେ ବାହା ହେଲା ପରେ ଚଉଠି ରାତିରେ କଣ କରିବେ, ମତେ ବୁଝଉଥିଲେ। ଓହୋ ମଉସା, ପାଣି ଦେଇଛ।
ଏ ଭାଇ, ଏଇଟା ବଡ ନୁହଁ, ଏଇଟା ହଉଛି ମୋ ଛାତି ଭିତରର ଦୁଃଖ। ଜାମ ହେଇକି ହାତ ଗୁଡାକୁ ଭାଙ୍ଗି ପକେଇଥାନ୍ତା, ପ୍ରେସର ପକେଇ ମୁଁ ତଳେ କାଢିଦେଲି।
ଶଳା ବୁଢାର ଦୁଃଖ ଗୁଡା ପଛ ପଟୁ ଯାଉଛି।
ଭାଇ, ଚୁପଚାପ ସେଇଠି ଠିଆ ହୋ। ଶାଳୀ ଭଳିଆ ସେଣ୍ଟିମିଟର ହାତ ମାରନା। ଏ, ସେତେ କେମିତି ଦେଖେଇ ହଉଛି? ମଶା, ମଶା।
କଣ?
ତମେ ସତରେ ବାହା ହେଇଯିବ?
ଏମିତି ଗୋଟେ କଣ ହଉଛି? ନାଇଁ, ମୁଁ ପଚାରୁଛି, ଏମିତି ଗୋଟେ କଣ ହଉଛ? ଏଇଠି ଅନେଇଲ, ଆଉ କାହାକୁ ବାହା ହେବି କି? ତମକୁ ପରା।
ଓହୋ, ବୁଢା ପେଟେଇ ପାରୁଛି।
ଏ ଭାଇ, ଏଇଟା ପାଡ଼ ନୁହଁ।
ଆଉ?
ଏଇଟା ମୋ ଛାତି ଭିତର ଖୁସି।
ଏଇ।
ଓଭରଫ୍ଲୋ କରିଥାନ୍ତା, ପ୍ରେସର ପକେଇ ମୁଁ ତଳେ କାଢିଦେଲି।
ଶଳା ବୁଢାର ଖୁସି ଗୁଡା ପଛ ପଟୁ ଯାଉଛି।